ଦେଶର ଶ୍ରେଷ୍ଠ ଦ୍ୱିତୀୟ ଥାନା ହେଉଛି ଗଞ୍ଜାମର ଗାଙ୍ଗପୁର ପୋଲିସ ଷ୍ଟେସନ। ସାରା ଦେଶରେ 13,000ରୁ ଅଧିକ ଥାନା ମଧ୍ୟରୁ ଚଳିତ ବର୍ଷ ଦ୍ୱିତୀୟ ଶ୍ରେଷ୍ଠ ଥାନା ତାଲିକାରେ ରହିଛି ଗାଙ୍ଗପୁର ଥାନା। ଅପରାଧ ନିୟନ୍ତ୍ରଣ, ମାମଲାର ଖୁବ୍ ଶୀଘ୍ର ସମାଧାନ, ଉନ୍ନୟନମୂଳକ କାର୍ଯ୍ୟ, ଉତ୍ତମ ଜନସମ୍ପର୍କ ଭଳି ଦିଗକୁ ନେଇ ଏହି ତାଲିକା କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେବେ ଥାନାରେ ଲୋକଙ୍କ ସହ ଭଲ ବ୍ୟବହାର, ମହିଳାଙ୍କ ପ୍ରତି ଆଚରଣ ଏବଂ ଥାନାର ପରିବେଶକୁ ନେଇ କ୍ରାଇଟେରିଆରେ ରଖାଯାଇଛି। ତେବେ ଆସନ୍ତା 19ରେ ଲକ୍ଷ୍ନୌଠାରେ ସ୍ୱତନ୍ତ୍ର ଉତ୍ସବ କେନ୍ଦ୍ର ଗୃହମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିବେ। ସେପଟେ ଥାନାକୁ ସମ୍ମାନିତ ସମ୍ମାନ ମିଳିଥିବାକୁ ନେଇ ବେଳେ ଏହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ତ ଏଠି ଥାନାକୁ ଆମେ ଆସିଲେ ଆମକୁ ପାର୍କ ଭଳିଆ ଲାଗେ। ସେ ପୋଲିସ ସହିତ ସମସ୍ତ ସହିତ ଭଲ କ୍ଲୋଜ୍ ରିଲେସନ୍ ଆଉ ଭଲକୁ ସମସ୍ତଙ୍କ କେସ୍ ଫେସ୍ ଦେଉ, ରେଜିଷ୍ଟ ସାଙ୍ଗେ ସାଙ୍ଗେ କରନ୍ତି, ଆକ୍ସନ୍ ସାଙ୍ଗେ ସାଙ୍ଗେ ନିଅନ୍ତି।
ଆଉ ଏଥିରେ ବିଭିନ୍ନ ପାରାମିଟର୍ସ ଥିଲା, ବହୁତ ଆରାଉଣ୍ଡ 78 ବହୁତ ପାରାମିଟର୍ସ ଥିଲା। ସେ ପାରାମିଟର୍ସରେ ଆମେ ପାରଦର୍ଶିତା ଲାଭ କରିଛୁ, ଯାହାଫଳରେ ଆଜି ଆମେ ସିଚୁଏସନକୁ ପହଞ୍ଚି ପାରିଛୁ। କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟକୁ କଭର କରିଥିଲେ। ଖାଲି କ୍ଲିନନେସ୍ ଥାନାର ନୁହଁ, ସବୁ ଜିନିଷ ଆସ୍ପେକ୍ଟ କରିଥିଲେ। ଲୋକ କେମିତି ପୋଲିସଠୁ ବ୍ୟବହାର ପାଉଛନ୍ତି, କ୍ରାଇମ୍ କ୍ରିମିନାଲିଟି କ'ଣ ରହିଛି, ଡିଟେକ୍ସନ୍ କ'ଣ ରହିଛି, କନଭିକ୍ସନ୍ କ'ଣ ରହିଛି, ମାନେ ପିପୁଲ୍ ଫ୍ରେଣ୍ଡଲି ପୋଲିସ ହେବା ପାଇଁ, କ୍ୱିକ୍ ସର୍ଭିସ୍ ଦେବା ପାଇଁ। ଇଭିନ୍ ପାସପୋର୍ଟ ଆପଣଙ୍କର ଯେଉଁଦିନ ଆସୁଛି ସେଇଦିନ ଭେରିଫିକେସନ୍ ହେଇଯାଉଛି। ଲୋକ ଆସିଲେ ଇନଷ୍ଟାଣ୍ଟଲି ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରି ହେଉଛି। ଯଦି ଲେଡ଼ିଜ୍ କିଏ ଆସୁଛନ୍ତି, ତାଙ୍କୁ ଆମେ ଭେରି କମ୍ପାନସେଟଲି ବିହେଭିୟର କରି ତାଙ୍କ ସହିତ ଆମେ ସେଇଭଳିଆ ଡିଲ୍ କରୁଛୁ।